ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ବହୁତ କମ୍ ଲୋକ ବୋଧେ ଜାଣିଥିବେ ଏ ଜାଗା ବିଷୟରେ। ଖୋର୍ଦ୍ଧାର ପଣସଝର, ଏଇଟା ଗୋଟେ ବନ୍ଧଟେ। ଖୋର୍ଦ୍ଧାରୁ 10 କିଲୋମିଟର ଭିତରେ ହେବ। ମୁକ୍ତାପୁରରୁ ଭିତରକୁ ଯିବ, ଦେଖାଯାଉ କ'ଣ ହେଉଛି। ମୁକ୍ତାପୁରରୁ ଡାହାଣକୁ ଯିବାକୁ ପଡ଼ିବ, 3-4 କିଲୋମିଟର ହେବ। ରୋଡ଼ ଟିକେ ଖରାପ ଅଛି। ଦୁଇଟା ରାସ୍ତା ଅଛି। ମୁକ୍ତାପୁର ପୂର୍ବରୁ ଗୋଟେ ରାସ୍ତା ଥିଲା, ସେଇ ରାସ୍ତାରେ ମୁଁ ପଳେଇ ଆସିଛି। ସେ ରାସ୍ତା କଂକ୍ରିଟ ରାସ୍ତା ଉଠିଯାଇଛି, ମାଟି କଂକ୍ରିଟ ଖରାପ ହେଇଯାଇଛି। ଚଳିବ, ଅଳ୍ପ ବାଟ। ମୋ ନାଁ ବିପିନ କୁମାର ବେହେରା। ମୋ YouTube channel tour and travel ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିଦେବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଭଲ ଲାଗିବ ତେବେ କମେଣ୍ଟ ବି କରନ୍ତୁ। ଜଙ୍ଗଲ ରାସ୍ତା, ସାଇଡ଼୍ ରାସ୍ତା ସାଇଡ଼ରେ କେନାଲର ପାଣି ବି ଯାଉଛି। ପହଞ୍ଚିଗଲୁ ପଣସ ଝରଟି। ମାଟି ରାସ୍ତା, ବନ୍ଧ ପାଖାପାଖି ହେଇଗଲୁଣି। ରାସ୍ତା ବି ଭଲ ନାହିଁ। ପହଞ୍ଚିଗଲୁ ବନ୍ଧ ପାଖରେ। ଛୋଟ ବନ୍ଧ, ବାକି ଚାରିପଟେ ପାହାଡ଼ ଅଛି, ଗଛ ଫଛ ଅଛି, ଜଙ୍ଗଲ ଅଛି। ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଅଛି। ବନ୍ଧ ଆରପଟକୁ ଯାଉଛୁ ବର୍ତ୍ତମାନ, ଦେଖିବା ସେ ବନ୍ଧ ଆରପଟେ ବି କ'ଣ ଅଛି। ପାଣି ନାହିଁ, ବର୍ଷା ତ ନାହିଁ, ବନ୍ଧରେ ପାଣି ବି ବହୁତ କମ୍ ଅଛି। ବନ୍ଧ ତଳ ପଟେ ଯାଉଛୁ। ବନ୍ଧ ପାଣି ଅଛି। ଏଠି ଚୁଲି ବି କରିଛନ୍ତି ଲୋକ, ରୋଷେଇ ବି କରୁଛନ୍ତି। ଭଲ ଜାଗାଟା ରୋଷେଇ ଫୋଷେଇ କରିବା ପାଇଁ। ବର୍ଷା ଆସିଲାଣି, ରହିହେବନି ଜଙ୍ଗଲଟା। ବର୍ଷା ହେଲେ ସବୁ ଓଦା ହେଇଯିବ, ତ ଜଲ୍ଦି ବାହାରିଯିବ।